ଏଥର ମାଟ୍ରିକ ରେଜଲ୍ଟରେ 100% ସଫଳତା ଦେଖିବାକୁ ମିଳୁଛି। କୋରନା କଟକଣା ଯୋଗୁଁ ପିଲାମାନେ 2 ବର୍ଷ ଧରି ପରୀକ୍ଷାରୁ ବଞ୍ଚିତ ଥିଲେ। କିନ୍ତୁ ଏଥର ଅଫଲାଇନ୍ ପରୀକ୍ଷାରେ ଅନେକ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହେବା ସହ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ଗାଁର ସନ୍ଦୀପ ସାହୁ ସମଗ୍ର ବ୍ଲକରେ ଟପର ହେବା ସହ ଅଞ୍ଚଳ ପାଇଁ ତଥା ବ୍ଲକ ପାଇଁ ଗୌରବ ଆଣିଦେଇଛନ୍ତି। ତେବେ ସେ ଅତ୍ୟନ୍ତ ଗରିବ ପରିବାରର ବାପା ଧରଣୀଧର ସାହୁ, ମାତା ସଂଗୀତା ସାହୁଙ୍କ ଜ୍ୟେଷ୍ଠ ପୁତ୍ର ମାର୍କୋଣା ଶିଶୁ ମନ୍ଦିରରେ ମୋଟ 36 ଜଣ ପିଲାଙ୍କ ଭିତରୁ 579 ନମ୍ବର ରଖି ଏହି କୃତିତ୍ୱ ଆଣିପାରିଛନ୍ତି।
ପୁଅର ଏଇ କୃତିତ୍ୱ ପାଇଁ ମୁଁ ବହୁତ ଖୁସି ଅଛି। ସେ ବହୁତ ଅକ୍ଳାନ୍ତ ପରିଶ୍ରମ କରି ଏତେ ବାଟ ଆସିଛି।
ତାର କେମିତି ଲାଗୁଛି?
ଭଲ ଲାଗୁଛି। ଆଉ ଆଶା କରୁଛନ୍ତି ଆଉ ସେ ଟିକେ ଉପରକୁ ଯାଉ।
କ'ଣ ଆଶା କରୁଛନ୍ତି?
ଆଉ ତାର ଏଇ ସକ୍ସେସଫୁଲ୍ ପଛରେ ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ବିଶେଷ କରି ତା ମା' ବି ବହୁତ ଅକ୍ଳାନ୍ତ ପରିଶ୍ରମ କରିଛି। ଅର୍ଥ ତ ବାଧକ ଅଛି, କିନ୍ତୁ ଚେଷ୍ଟା କରିବି ତାକୁ ଉପରକୁ ନେବା ପାଇଁ।
ମୋତେ ବହୁତ ଖୁସି ଲାଗୁଛି ଆଜି ଏଇ ଛୁଆଟି ତା'ର ପରିଶ୍ରମ, ତା'ର ସମସ୍ତ ପରିଶ୍ରମ କରି ସେ ଆଜି ଉତ୍ତୀର୍ଣ୍ଣ ହେଇଛି। ତା ପାଇଁ ମୋତେ ବହୁତ ଖୁସି ଲାଗୁଛି ଆଜି। ସେ ତା'ର ସବୁବେଳେ କହି ଚାଲିଥାଏ, ମୁଁ ଦିନେ ମା' ଭଲ ଡକ୍ଟର ହେବି। ଆଉ ମୁଁ ଡକ୍ଟର ହେଉଛନ୍ତି ଭଗବାନଙ୍କର ଦ୍ୱିତୀୟ ଅବତାର। ସେ ଲୋକମାନଙ୍କର ସେବା କରିବା ପାଇଁ ତା'ର ସବୁବେଳେ ଇଚ୍ଛା ଥାଏ। ସେ ଶାନ୍ତ ସରଳ ପିଲାଟିଏ। ତା ଭିତରେ କେତେବେଳେ ଅହଙ୍କାର କି ଭେଦଭାବ ନଥାଏ। ମୋର ତୋର କିଛି କରେ ନାହିଁ। ସବୁବେଳେ ତା'ର ସମସ୍ତଙ୍କୁ ଭଲ ପାଇବା ଥାଏ। ତା'ର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ତାର ନିଜେ ସେ ଅକ୍ଳାନ୍ତ ପରିଶ୍ରମ, ଆଉ ମୁଁ ମୋର ସବୁବେଳେ ତା ସାଙ୍ଗରେ ଥାଏ। ସମସ୍ତେ ଆମେ ମିଶିଲୁ ବୋଲି ସେ ଆଜି ଏତେ ବାଟରେ ପହଞ୍ଚି ପାରିଛି।
ସାହୁ।
କେତେ ମାର୍କ ରଖିଛନ୍ତି?
579।
କେଉଁ ସ୍କୁଲରେ ପଢ଼ୁଥିଲେ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମାର୍କୋଣା, ମଇତାପୁର।
କେଉଁ ମାନେ ମାର୍କୋଣା ଶିଶୁ ମନ୍ଦିରରେ ପଢ଼ୁଥିଲେ?
ଆଜ୍ଞା।
ଆପଣଙ୍କ ରେଜଲ୍ଟ ନେଇ ଆପଣ ଖୁସି ତ?
ଆଜ୍ଞା।
କ'ଣ ହେବାକୁ ଚାହୁଁଛନ୍ତି?
ଭବିଷ୍ୟତରେ ଜଣେ ଭଲ ଡାକ୍ତର ହେବା ପାଇଁ ମୋର ଇଚ୍ଛା ଅଛି।
ମୁଁ ଶ୍ରୀ ରମେଶ ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଭ୍ୟ, 40 ନମ୍ବର ଜୋନ୍, ସିମୁଳିଆ ବ୍ଲକ। ଆମର ମଇତାପୁର ଗ୍ରାମ ପଞ୍ଚାୟତର ମଇତାପୁର ଗ୍ରାମର ଛାତ୍ର ଶ୍ରୀ ସନ୍ଦୀପ କୁମାର ସାହୁ ଚଳିତ ହାଇସ୍କୁଲ ପରୀକ୍ଷାରେ ଆମ ବ୍ଲକରେ ସର୍ବୋଚ୍ଚ ମାର୍କ ରଖିକି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ 600ରୁ 579 ନମ୍ବର ରଖିଛନ୍ତି। ସେ ଜଣେ ମାନେ ଭଲ ଛାତ୍ର ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ଏବଂ ତା'ର ଅଭିଭାବକ ତଥା ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଜଣାଉଛି ଏବଂ ଆମ ଗ୍ରାମ ପଞ୍ଚାୟତର ଗୌରବ ଆଣି ଦେଇଥିବାରୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ମୁଁ ଶ୍ରୀ ପ୍ରତାପ କୁମାର ମହାନ୍ତି, ଭଲେଣ୍ଟିୟର ରିଟାୟାର୍ଡ଼ ଆର୍ମି ପର୍ସନ୍। ମୁଁ ପବ୍ଲିକ୍ ୱେଲଫେୟାର ସେଣ୍ଟର ମଇତାପୁରର ଫାଉଣ୍ଡର କମ୍ ପ୍ରେସିଡେଣ୍ଟ। ଆମର ଏହି ସଂସ୍ଥା ଆଜି ଆମର ସିମୁଳିଆ ବ୍ଲକ ମଇତାପୁର ଗ୍ରାମ ପଞ୍ଚାୟତ ତାଳପଦା ଗ୍ରାମର ସନ୍ଦୀପ ସାହୁଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆସିଥିଲୁ। ମୁଁ ତାଙ୍କୁ ଏହି ଶୁଭକାମନା କରୁଛି ଯେ ସେ ଆମ ଓଡ଼ିଶାର ସବୁଠାରୁ ବଡ଼ କଲେଜ ବିଜେବିରେ ପଢ଼ନ୍ତୁ ଏବଂ ସର୍ବଶ୍ରେଷ୍ଠ ଏକ ଡକ୍ଟର ରୂପେ ବାହାରନ୍ତୁ। ମୁଁ ତାଙ୍କର ବାପା ମାଆଙ୍କୁ ଏବଂ ଶିକ୍ଷକମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛି।
ତେବେ ବାପା ଲୁହ ଛଳଛଳ ଆଖିରେ ପିଲାଟିକୁ ଭଲ ଡାକ୍ତରଟେ କରିବାର ସ୍ୱପ୍ନ ଦେଖିଛନ୍ତି। ସିମୁଳିଆ 40 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁଙ୍କ ସହ ମଇତାପୁର ପବ୍ଲିକ ୱେଲଫେୟାର ସଦସ୍ୟ ରିଟାୟାରମେଣ୍ଟ ଆର୍ମି ପ୍ରତାପ ଚନ୍ଦ୍ର ମହାନ୍ତି ସନ୍ଦୀପଙ୍କ ବାସଭବନରେ ପିଲାଟିକୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହ ପିଲାଟିର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। Bureau report, RCN media.